ମୋରମ୍ ଖାଦାନକୁ ଗ୍ରାମବାସୀଙ୍କ ବିରୋଧ। ଲିଜ୍ ପ୍ଳଟ ଛାଡି ଅନ୍ୟ ପ୍ଲଟରେ ମୋରମ ଖୋଳା ଚାଲୁଥିବା ବେଳେ ଗ୍ରାମବାସୀ ବିରୋଧ କରି କାମ ବନ୍ଦ କରିବା ସହିତ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ସକାଳୁ ଧାରଣାରେ ବସିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ସେଠାରେ ପହଞ୍ଚି ପାରିନାହାନ୍ତି।
ଗ୍ରାମବାସୀଙ୍କ ବିରୋଧ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନ ମାଣ୍ଡୁକା ପାହାଡ଼ର ଦୃଶ୍ୟ। ଯେଉଁ ପଛପଟେ ଯେଉଁ ଲିଜ୍ ଚାଲିଛି, ଲିଜ୍ଧାରୀମାନେ ଲିଜ୍ ଜାଗାରେ ମୋରମ ନ ତାଡ଼ି ଯେଉଁଠି ଲିଜ୍ ନାହିଁ, ସେ ଯେଉଁ ଆମର ଦେଖୁଛନ୍ତି ଏଠି କାଜୁ ଗଛ ଗୁଡ଼ିକ ରହିଛି, ଏ ଯେଉଁ କାଜୁ ଫିଲ୍ଡରେ ସେମାନେ ମୋରମ ତାଡ଼ି ମୋରମ ଚୋରା ଚାଲାଣ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀ ଶତାଧିକ ଲୋକ ଆଜି ବିରୋଧ କରିଛନ୍ତି। ମେସିନ୍ ବନ୍ଦ କରିବା ସହ ଏଠି ଧାରଣାରେ ବସିଛନ୍ତି। ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଏଠି ପହଞ୍ଚି ପାରିନାହାନ୍ତି। ଆମ ପାଖରେ ଅଛନ୍ତି ବହୁତ ଗ୍ରାମବାସୀ, ସିଧାସଳଖ ପ୍ରତିକ୍ରିୟା ନେବା। କେତେବେଳେ ହେଲାଣି ଆପଣ ଏଠି ବନ୍ଦ କରି ରଖିଛନ୍ତି?
ମୁଁ ଏଠି 6ଟା ବେଳୁ ଆସିକି ଆମେ ଗ୍ରାମବାସୀମାନେ ଏଠି ବନ୍ଦ କରି ରଖିଛୁ। ଭୋକ ଉପାସରେ ଆଜ୍ଞା ବସିଛୁ। ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ସେମାନେ କହିଲେ RI, ତହସିଲଦାର ଆମେ ଯାଇପାରିବୁନି, ଇଏ କରିବୁନୁ, ସେ କରିବୁନୁ, ଏମିତି କହିଲେ। ମୋତେ ଲାଗୁଛି ସେମାନେ ପଇସାରେ ବିକ୍ରି ହେଇଯାଇଛନ୍ତି। ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। 2 ମାସ ହେଲା ଆଜ୍ଞା ଆମେ ଏଠି 7 ଥର 8 ଥର ନେଇ କମ୍ପ୍ଲେନ୍ ଗ୍ରାମବାସୀଙ୍କର ସାଇନ୍ କରିକି ନେଇକି ଦେବା ପରେ ବି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଆପଣଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ଆମର ମୁଖ୍ୟ ଦାବି ରହୁଛି ଆଜ୍ଞା, ଆମକୁ ନ୍ୟାୟ ଦରକାର। ଆମର ଏଇ ଯେଉଁ ଜାଗାରେ ସେମାନେ ଲିଜ୍ ଆଣିଛନ୍ତି ସେ ଜାଗାରେ ତାଡ଼ନ୍ତୁ, ବାସ୍ ଆମ ଏ କାଜୁ ଫିଲ୍ଡଟାକୁ ଛାଡ଼ି ଦିଅନ୍ତୁ। ଆମର ଏଠି ପ୍ଲାଣ୍ଟେସନ୍ ଏରିଆଟାକୁ ଛାଡ଼ି ଦେଇକି ଆମର ଆଜ୍ଞା
ଏପର୍ଯ୍ୟନ୍ତ ଆପଣ କାହାକୁ କାହାକୁ ଜଣାଇଲେଣି?
ଏପର୍ଯ୍ୟନ୍ତ ଆମେ RI, ତହସିଲଦାର, ପୋଲିସ ଅଧିକାରୀ।
ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ ମୁଁ ଯାଉଛି କୋର୍ଟ, ମୁଁ ଯାଇପାରିବିନି, ଯଦି ହେବ ସୋମବାରକୁ ଦେଖିବା। ଆଉ ତାଙ୍କ ସାଙ୍ଗରେ ଲାଗନି, ସେମାନେ ଲିଜ୍ ନେଇଛନ୍ତି, ତାଙ୍କ ସାଙ୍ଗରେ ଲାଗନି।
ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ,
ଯଦି ସରକାରୀ ଅଧିକାରୀ ଜଣେ ଏମିତି କହିବେ ଆମକୁ, ତାହେଲେ ଆମେ ଗ୍ରାମବାସୀମାନେ କୁଆଡ଼େ ଯିବୁ? ତାଙ୍କ ଅଣ୍ଡରରେ ଆମେ ଆସୁଛୁ। ସେମାନେ ଯଦି RIକି ଫୋନ୍ କରିବାରୁ ସେମାନେ କହୁଛନ୍ତି ସେମାନେ ଗୁଣ୍ଡା ରଖିଛନ୍ତି, ମୋତେ ମାରିଦେବେ, ମୁଁ ଯିବିନି। RI କହୁଛନ୍ତି, ମୋ ପାଖରେ ରେକର୍ଡ଼ିଂ ବି ଅଛି।
ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତ ଆପଣ
ନ କରାଯାଏ ଆଜ୍ଞା, ଆମେ ଏଠି ଶାନ୍ତି ଭାବରେ ଅନଶନ କରିଛୁ, ଆମେ ବସିଛୁ, ଆମେ କୌଣସି ପ୍ରକାରର ଏଠି ଝଗଡ଼ା ଅଶାନ୍ତି କି ଯାଉନୁ। ଆମେ ବାସ୍ ସରକାରଙ୍କୁ ଏଇଟା ଜଣାଇ ଦେବାକୁ ଚାହୁଁଛୁ, ଦେଖାଇ ଦେବାକୁ ଚାହୁଁଛୁ କି ଆମେ ଆମ ଜାଗା ପାଇଁ କ'ଣ ବି କରିଦେବା, ଆମ ମାଟି ମାକୁ ବଞ୍ଚାଇବା, ଆମେ କେଉଁ ଯାକେ ବି ଯାଇପାରୁ।
ଦେଖୁଥିଲେ ଏ ଯେଉଁ ବେଆଇନ ମୋରମ ଚାଲାଣ ହେଉଛି ଏଠି, ଏ ଯେଉଁ ଲିଜ୍ ନଥାଇ ବି ଏଠି ଖୋଳା ଚାଲିଛି। ଯେପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଏଠି ନ ପହଞ୍ଚନ୍ତି, ସେ ଯାହା କହୁଥିଲେ ଧାରଣାରେ ବସିବେ, ସେ ପର୍ଯ୍ୟନ୍ତ ସେ ଏଠି ପ୍ରତିବାଦ କରିବେ ଯେଉଁ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଏଠି ପହଞ୍ଚି ନାହାନ୍ତି। ଆମ ସାଙ୍ଗରେ ଅଛନ୍ତି ଅନ୍ୟ ଭାଇ, କ'ଣ କହିବେ?
ଆଜ୍ଞା, ଆକ୍ଚୁଆଲି ମୋର କହିବାର କଥା ହେଇକି ଯେ ଆମର ଏଇ ଯେଉଁ ଦୂର ପାହାଡ଼ ଅତି ସୁନ୍ଦର, କିନ୍ତୁ ଏ ପାହାଡ଼ର ଯେଉଁ ଦୃଶ୍ୟମାନ, ଏ ଯେଉଁ ସୌନ୍ଦର୍ଯ୍ୟ, ଏ ଯେଉଁ ନଷ୍ଟ ହେଇଯାଉଛି, ଏଇଟା କ'ଣ ଠିକ୍ ହେଉଛି? ତେଣୁକରି ସରକାର ସରକାର ଲିଜ୍ ଦେଇଛନ୍ତି ସତ, କିନ୍ତୁ ଏ ଏରିଆକୁ ଦେଇନାହାନ୍ତି।
ଲିଜ୍ ଦେଇଛନ୍ତି,
ଦେଇଛନ୍ତି ପାହାଡ଼ର ମାନେ ବ୍ୟାକ୍ ସାଇଡ୍, ଯେଉଁଟାକି 3611 ପ୍ଲଟ୍।
3611